ଥିଲେ, ଏବେ ହେବେ ବଲିଉଡର ହିରୋଇନ। ଫିଲ୍ମ କରିବାକୁ ଅଫର ପଠାଇଲେ ସଲମାନ୍ ଖାନ, ମୁମ୍ବାଇ ବାହାରିଲେ ମୋନାଲିସା। ବଲିଉଡ ନିର୍ଦ୍ଦେଶକ ସନୋଜ ମିଶ୍ରା ମଧ୍ୟ ଦେଇସାରିଛନ୍ତି ଅଫର। ମୋନାଲିସା ହିରୋଇନ ହେବ ନିଶ୍ଚିତ। ହଁ ଦର୍ଶକ ବନ୍ଧୁ, ଏବେ ଶାମୁକାରେ ବନ୍ଦୀ ହୋଇ ବାଲିରେ ପଡ଼ି ରହିଥିବା ମୁକ୍ତା ମହାରାଜଙ୍କ ଗଳାରେ ହାର ହୋଇ ଶୋଭା ପାଇବେ। ବଣରେ ଝାଉଁଳି ପଡୁଥିବା ଫୁଲ ଏବେ ଭଗବାନଙ୍କ ଚରଣରେ ଲାଗି ହେବ। ଠିକ୍ ଯେମିତି ନିଜ ପେଟ ପୋଷିବା ପାଇଁ ପରିଶ୍ରମ କରି ଯୁବା ଅବସ୍ଥାରେ ମାଳ ବିକୁଥିବା ଜଣେ ଯୁବତୀ ଏବେ ବଲିଉଡ ଭାଇଜାନ ସଲମାନ୍ ଖାନଙ୍କ ସହ ହିରୋଇନ ହେବେ। କୁହାଯାଏ, ଭାଗ୍ୟରେ ଭଗବାନ ଯାହା ଲେଖିଥାନ୍ତି ତାହା ହିଁ ଫଳିଥାଏ। ଭାଗ୍ୟର ବଳ ଆଗରେ ମଣିଷର ସବୁ ଗର୍ବ ଅହଙ୍କାର ଫେଲ ମାରିଯାଏ। ତେବେ ସେହି ଭାଗ୍ୟ ତାର ବଳରେ ପ୍ରଭୁ ଶ୍ରୀରାମଙ୍କୁ ମଧ୍ୟ ବନବାସ ପଠାଇଥିଲେ। ତେବେ ଭାଗ୍ୟ କେତେବେଳେ କାହାକୁ କଣ ଦେବ, ସେ କଥା ଭଗବାନଙ୍କୁ ବି ଅଜଣା। କିନ୍ତୁ ଭଗବାନ ଯାହାକୁ ଥରେ ଦିଅନ୍ତି, ଛପର ଫାଡ଼ିକି ଦିଅନ୍ତି। ଯାହା ଏବେ କୁମ୍ଭମେଳାରେ ବୁଲି ବୁଲି ମାଳ ବିକ୍ରି କରୁଥିବା ଭାଇରାଲ ଗାର୍ଲ ମୋନାଲିସା କ୍ଷେତ୍ରରେ ଘଟିବା ପାଇଁ ଯାଉଛି। କୁମ୍ଭମେଳାରେ ଯାଇ ସିଧା ସିଧା ସେ ବଲିଉଡ ଜଗତରେ ହିରୋଇନ ହେବ ବୋଲି ଜଣା ପଡ଼ିଛି। ଆଉ ତାହା ପୁଣି ବଲିଉଡର ଭାଇଜାନ ତଥା ବାଦଶାହ ସଲମାନ୍ ଖାନଙ୍କ ସହ। ତାଙ୍କ ହିରୋଇନ ହେବାର ସମ୍ଭାବନା ସୃଷ୍ଟି ହୋଇଛି। କାରଣ ନିଜେ କୁଆଡେ ମୋନାଲିସାକୁ ଫିଲ୍ମ କରିବା ପାଇଁ ଡକାଇ ପଠାଇଛନ୍ତି ସଲମାନ୍ ଖାନ। ଆଉ ଭାଇରାଲ ଗାର୍ଲ ମୋନାଲିସା ଏବେ କୁମ୍ଭମେଳା ଛାଡି ମୁମ୍ବାଇକୁ ଯାଇସାରିଛନ୍ତି। ଭାଇରାଲ ଗାର୍ଲ ମୋନାଲିସାଙ୍କ ସାଙ୍ଗ ରାନୀ ଏ ବିଷୟରେ ଗଣମାଧ୍ୟମରେ ଖବର ଦେଇଛନ୍ତି। ତେଣୁ ଭାଇରାଲ ଗାର୍ଲ ମୋନାଲିସାଙ୍କର ଏବେ ଭାଗ୍ୟ ଖୋଲିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ପୂର୍ବରୁ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇ ଅନେକ ମଧ୍ୟ ବଲିଉଡରେ ସୁଯୋଗ ପାଇଛନ୍ତି।